ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ଆଜି ଗୋଟେ ଦମଦାର ଗାଡ଼ିର କଲେକ୍ସନ୍ ଦେଖିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ କି ଆପଣ ଆମ ସାଇନା ମୋଟର୍ସକୁ ଏତେ ଭଲ ପାଇବା ଦେଉଛନ୍ତି। କାହିଁକି କିଆ ସେଲ୍ଟସ୍ ଯେଉଁ ପଡ଼ିଥିଲା, ଯେଉଁ ଗାଡ଼ିଟା, ସେମ୍ ଡେରେ ଭାଇ ଭିଡ଼ିଓ ଦେଖିକି ଆସିକି ସାଙ୍ଗେ ସାଙ୍ଗେ ଫାଇନାଲ୍ କରିକି କ୍ୟାସ୍ରେ ଗାଡ଼ି ନେଇକି ପଳେଇଲେ। ହୁଏତ ଆପଣ ତା'ର ଡେଲିଭରି ଭିଡ଼ିଓ ଆସିଯାଇଥିବ, ଆପଣ ଦେଖିଥିବେ। ତ ଆଜି ଆଉ ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ଦେଖିବା। ଯେଉଁ ଭାଇମାନେ କହୁଥିଲେ କି 3, 3.5 ଲକ୍ଷ ଭିତରେ ଗୋଟେ ଗାଡ଼ି ଦରକାର, ଆଉ ଛୋଟ ଗାଡ଼ି ହେଇଥିବ, ଆଉ ଫାଇନାନ୍ସ ଯେମିତି 5 ବର୍ଷ ହେଇପାରୁଥିବ, ସେଇଭଳିଆ ଗୋଟେ ଗାଡ଼ି ମାନେ ତାଙ୍କୁ ଦରକାର ଅଛି, ତ ସେଇଭଳିଆ ଗାଡ଼ି ମୁଁ ନେଇକି ଆସିଛି। କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ବହୁତ ଲୋକ ଜାଣିପାରୁନାହାନ୍ତି ତମାଣ୍ଡୋ କେଉଁଠି। ଆପଣ ଯଦି ବରମୁଣ୍ଡାରୁ ଓହ୍ଲାଉଛନ୍ତି, ଯଦି ବାହାର ଦୂରରୁ ଆସୁଛନ୍ତି, ବରମୁଣ୍ଡାରୁ ଓହ୍ଲାଉଛନ୍ତି, ସେଇଠୁ ଡାଇରେକ୍ଟ ଯଦି ଅଟୋ ଧରିବେ, ଡାଇରେକ୍ଟ କହିବେ ତମାଣ୍ଡୋ ଛକ ନେଇ ଆସନ୍ତୁ, ସେ ତମାଣ୍ଡୋ ଛକ ଉପରେ ଆମ ସୋରୁମ୍। ଆପଣ ଯଦି ଖଣ୍ଡଗିରିରୁ ଆସିବେ, ତାହେଲେ ଅପୋଜିଟ୍ରେ ରହିବ ଆପଣଙ୍କ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିଥିବେ, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତଥାପି ଯଦି ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସିକି ପହଞ୍ଚିଯିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ ବି କଲ୍ କରନ୍ତୁ। ଆପଣ ଯେଉଁଠି ଥିଲେ ବି ଆପଣ ଆମେ ଲୋକେସନ୍ ପଠାଇଦେବୁ, ଆପଣ ଆସି ପହଞ୍ଚିଯିବେ। ଆଉ ଯେଉଁ ଗାଡ଼ି କଥା କହୁଥିଲି, ସେ ଗାଡ଼ିଟା ଚାଲନ୍ତୁ ଦେଖିବା। ସେ ଗାଡ଼ି ଆଉ କେହି ନୁହେଁ, ସେ ଗାଡ଼ି ହେଉଛି ଅଲ୍ଟୋ K10। ବହୁତ ହି ବଢ଼ିଆ କଣ୍ଡିସନରେ ଅଲ୍ଟୋ K10 ଅଛି। ଗାଡ଼ିର ନମ୍ବର ଅଛି OD 23 F 9866। ଗାଡ଼ିରେ କିଛି ବି କାମ ନାହିଁ, ଗାଡ଼ି ଏବେ ଆସି ପହଞ୍ଚିଲା। ଏଇ ଯେଉଁ ଛୋଟ ସ୍କ୍ରାଚଟା ଅଛି, ଏଇ ଯେଉଁ ଦାଗ ଅଛି, ସେଇଟା ନେଲା ବେଳକୁ ମୁଁ ଆପଣଙ୍କୁ କରିକି ଦେବି। ଆଉ ଗୋଟେ ଏପଟ ସାଇଡ଼୍ରେ ବି ଏଇଠି ଅଛି ଦାଗ, ଏଇଠି ଗୋଟେ ଦାଗ ଅଛି। ଯେତେବେଳେ ଆପଣ ଗାଡ଼ି ନେବେ, ଫାଇନାଲ୍ କରିବେ, ସେଇ ସମୟରେ ମୁଁ କରିକି ଆପଣଙ୍କୁ ଦେବି। ଯଦି ଆମେ ସାଇଡ଼କୁ ଆସିବା, ସାଇଡ଼ର ଟାୟାର କଣ୍ଡିସନ୍ ଯାହା ଅଛି, ପାଖାପାଖି 35,000 ଆରାମସେ ଆପଣ ଚଲେଇ ପାରିବେ। ଆଉ ଏପଟ ସାଇଡ଼୍ରେ କେଉଁଠି ବି ଗାଡ଼ି ସ୍କ୍ରାଚ୍ ନାହିଁ। ଏଇ ଯେଉଁ ଛୋଟ ମୋଟ ଦାଗ ଅଛି, ଏଇସବୁ ଦାଗ ଆପଣଙ୍କର ପଲିସ୍ କଲେ ପଳେଇବ, କାରଣ ଗାଡ଼ି ଅବି ଜଷ୍ଟ ଆସି ପହଞ୍ଚିଛି ଆଉ ଗାଡ଼ି ଖାଲି ଧୁଆ ହେଇକି ଥୁଆ ହେଇଛି। ଏପଟେ ଯଦି ପଛ ଟାୟାର ଦେଖିବା, ପଛ ଟାୟାର କଣ୍ଡିସନ୍ ଯାହା ଅଛି, ଇଏ ବି ସେଇ 35,000 ଆରାମସେ ଆପଣ ଚଲେଇ ପାରିବେ। ଯଦି ବ୍ୟାକ୍ ସାଇଡ଼କୁ ଆସିବା, ବ୍ୟାକ୍ ସାଇଡ଼୍ରେ ସାର୍ ବି ଆସେସୋରିଜ୍ର ସେଫ୍ଟି ବାର୍ ବି ଲଗେଇ ଦେଇଛନ୍ତି। ଆଉ ପଛପଟରୁ ବି ଗାଡ଼ି କେଉଁଠି ସ୍କ୍ରାଚ୍ ନାହିଁ ଆଉ ଆକ୍ସିଡେଣ୍ଟାଲ ଗାଡ଼ି ଟୋଟାଲ୍ ବି ହେଇନି। ମୁଁ ବାରମ୍ବାର କହୁଛି କି ଆପଣ କହୁଥିବେ, ସୁଜିତ ଭାଇ ଭିଡ଼ିଓରେ କାହିଁକି ସବୁବେଳେ କହୁଛନ୍ତି ଆକ୍ସିଡେଣ୍ଟାଲ ଗାଡ଼ି ନାହିଁ ବୋଲିକି? କାରଣ ବହୁତ ନୂଆ ନୂଆ ଭାଇମାନେ ଜଡ଼ିତ ହେଉଛନ୍ତି ଆମ ଚ୍ୟାନେଲରେ। ସେଥିପାଇଁ କି ମୁଁ ଆପଣଙ୍କୁ କହେ, ସାଇନା ମୋଟର୍ସ କେବେ ବି ଆକ୍ସିଡେଣ୍ଟାଲ ଗାଡ଼ି ଆଣିବନି କି ଆପଣଙ୍କ ବିଶ୍ୱାସକୁ ସୁଜିତ କେବେ ବି ଭାଙ୍ଗିବନି। ଏଇ ଯେଉଁ ଗାଡ଼ିଟା ଅଛି, ଏଇ ଗାଡ଼ିଟା ଜଣଙ୍କର ଓଲ୍ଡ ପର୍ସନ୍ ଗାଡ଼ି, ସିନିୟର ସିଟିଜେନ୍ ସାର୍ଙ୍କର ଗାଡ଼ି। ସେଥିପାଇଁ କି ତାଙ୍କ ଷ୍ଟିକର ଲର୍ଣ୍ଣିଂ ମରା ବି ହେଇଛି ଆଉ ଗାଡ଼ିରେ ବ୍ୟାକ୍ କ୍ୟାମେରା ଲଗେଇ ଦେଇଛନ୍ତି, ଆଣ୍ଡ୍ରଏଡ଼ ଡିସପ୍ଲେ ବି ଲଗେଇ ଦେଇଛନ୍ତି। ଯିବା ଯଦି ଆମେ ଆମର ଗାଡ଼ିର ଷ୍ଟେପିନି ଯଦି ଦେଖିବା, ଷ୍ଟେପିନ୍ର କଣ୍ଡିସନ୍ ଯଦି ଦେଖିବା, ତା ପୂର୍ବରୁ ଯଦି ବୁଟ୍ ସ୍ପେସ୍ ଦେଖିବେ, ଗାଡ଼ିର ବୁଟ୍ ସ୍ପେସ୍ ଯାହା ଅଛି, ଆରାମସେ ଆପଣ ଦୁଇଟା ଲଗେଜ୍ ନେଇକି ଯାଇପାରିବେ, କାରଣ ଛୋଟ ଗାଡ଼ି ଆଜ୍ଞା, ଦୁଇଟା ଲଗେଜ୍ ଆପଣ ଆରାମସେ ନେଇକି ଯିବେ। ଯଦି ଆମେ ଷ୍ଟେପିନ୍ ଦେଖିବା, ଷ୍ଟେପିନ୍ର କଣ୍ଡିସନ୍ ଯାହା ଅଛି, 40ରୁ 45 ହଜାର ଆରାମସେ ଆପଣ ଚଲେଇ ପାରିବେ। ଯଦି ଆମେ ରାଇଟ୍ ସାଇଡ଼୍କୁ ଆସିବା, ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ଯଦି ଦେଖିବା, ଟାୟାର କଣ୍ଡିସନ୍ ସେଇ ଆପଣଙ୍କର 35,000 ଆରାମସେ ଚଲେଇ ପାରିବେ, 35,000 ଆପଣ ଚଲେଇ ପାରିବେ। ଯଦି ସାଇଡ଼୍କୁ ଦେଖିବା, ସାଇଡ଼୍ରେ ବି ଗାଡ଼ି କେଉଁଠି ବି ସ୍କ୍ରାଚ୍ ନାହିଁ। ଆପଣଙ୍କର ଯାହା କମ୍ପାନୀର ଯେଉଁ ଫାଷ୍ଟ କଲର୍ ଥିଲା, ସେଇ ଫାଷ୍ଟ କଲର୍ ହେଇକି ଅଛି ଗାଡ଼ି। ଅରେଞ୍ଜ କଲର୍ ଅଛି, 2018 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ିର ଯଦି ଟାୟାର କଣ୍ଡିସନ୍ ଦେଖିବା, ଫ୍ରଣ୍ଟ ଟାୟାର କଣ୍ଡିସନ୍ ଦେଖିବା, ଇଏ ବି 40,000 ପାଖେ, କାରଣ ଇଏ ଟିକେ ଭଲ ଅଛି, 40,000 ପାଖାପାଖି ଚାଲିବ। ଆଉ ଗାଡ଼ି ଆପଣଙ୍କ ମୋଟାମୋଟି ଦେଖିବାକୁ ଗଲେ ଗାଡ଼ିର ଟାୟାର ଆପଣଙ୍କର ଅବିକା ଚେଞ୍ଜ କରିବାର କୌଣସି ଆବଶ୍ୟକତା ନାହିଁ କି ଗାଡ଼ିରେ କୌଣସି କାମ ନାହିଁ। ନେଇକି ନେଲା ପରେ ଆପଣ କାମ କରିବେ, କାରଣ ଯେତେବେଳେ ସାଇନା ମୋଟର୍ସରୁ ଆପଣ ଗାଡ଼ି ନିଅନ୍ତି, ମୁଁ ସବୁ ଯାକ ଗାଡ଼ି ନିଜେ ଯାଇକି ଚେକ୍ କରିକି ଗାଡ଼ି ଉଠାଏ। ଯେତେବେଳେ ଭାଲୁଏସନ୍ ହେବାକୁ ଯାଏ ଗାଡ଼ି, ଯେତେବେଳେ ଯେଉଁ କଷ୍ଟମର ଗାଡ଼ି ସେଲ୍ କରନ୍ତି, ମୁଁ ନିଜେ ଯାଏ ଗାଡ଼ି ଆଣିବାକୁ। ମୋର ସେଲ୍ସ ପାଇଁକି ଅଛନ୍ତି ପାଖାପାଖି 8ରୁ 9 ଜଣ ଷ୍ଟାଫ୍, କିନ୍ତୁ ଗାଡ଼ି ଉଠାଇବା ପାଇଁ, ମାନେ ଲିଫ୍ଟିଂ କରିବା ପାଇଁ ମୁଁ ଏକା ନିଜେ। ସେଟା ବାଙ୍ଗଲୋର ହେଉ କି ଆପଣଙ୍କର ବାରିପଦା ହଉ, ମୁଁ ନିଜେ ଯାଏ, ଗାଡ଼ି ନେଇକି ଆସେ। ଏବେ ରିସେଣ୍ଟଲି ବି ଗୋଟେ ଗାଡ଼ି ପାଇଁ ଯାଇଥିଲି, ଯେମିତି କହୁଥିଲି ଆପଣଙ୍କୁ ସେଲ୍ଟସ୍ ଭିଡ଼ିଓରେ କହୁଥିଲି କି ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ଆମକୁ ଦେଇ ଦେଉଥିଲେ। ଯଦି ମୁଁ ନ ଯାଇକି ଯଦି ମୋ ପିଲାଙ୍କୁ ପଠାଇଥାନ୍ତି, ତାହେଲେ ନିହାତି ସେ ଠକେଇ ଦେଇଥାନ୍ତେ। ପିଲା ହୁଏତ ଜାଣିଛନ୍ତି, କିନ୍ତୁ କ'ଣ ଅଛି, ଛୋଟ ଛୁଆ ମାନେ ନୂଆ ନୂଆ ମାର୍କେଟକୁ, ଲାଇନ୍କୁ ନୂଆ ଆସିଛନ୍ତି, ଜାଣିପାରିବେନି ଯେ ତାଙ୍କୁ ଠକେଇ ଦେବେ। ସେଥିପାଇଁ ମୁଁ ନିଜେ ଯାଏ ଗାଡ଼ି ଉଠାଇବା ପାଇଁ। ତ ଏ ଗାଡ଼ି ବି ଆପଣଙ୍କୁ କହୁଛି, ଏ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଆଉ ସାର୍ ବି ବହୁତ ମେଣ୍ଟେନ୍ କରିକି ଗାଡ଼ି ରଖିଥିଲେ। ଗାଡ଼ି କେତେ କିଲୋମିଟର ଚାଲିଛି, କ'ଣ ଚାଲିଛି, ମୁଁ ଆପଣଙ୍କୁ ସବୁ ଜଣେଇବି। ତ ସେଥିପାଇଁ କି ଆପଣ ଏକ୍ସଟିରିୟର ଭିଡ଼ିଓ ଅବିକା ଦେଖିଦେଲେ, ଏକ୍ସଟିରିୟରଟା ଦେଖିଦେଲେ, ଇଣ୍ଟେରିୟରକୁ ଦେଖିଲେ ଆପଣଙ୍କୁ ମୁଁ ଜଣେଇଦେବି ଗାଡ଼ି କେତେ କିଲୋମିଟର ଚାଲିଛି।
ଯିବା ଇଣ୍ଟେରିୟରକୁ ଯିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଦେଖିବା। ଇଣ୍ଟେରିୟର ଦେଖନ୍ତୁ, ଗାଡ଼ି ବହୁତ ହି ସୁନ୍ଦର ଅଛି। ମ୍ୟାଟ୍ ଗୁଡ଼ା କାଢ଼ିକି ରଖାହେଇଛି, କାରଣ ଅବି ଗାଡ଼ି ଭିତର ସଫା ହେଉଥିଲା, ସେଥିପାଇଁ କି ମ୍ୟାଟ୍ ଗୁଡ଼ା କାଢ଼ିକି ରଖାହେଇଛି। ଆପଣ ନେଲା ବେଳକୁ ଆପଣଙ୍କୁ ମ୍ୟାଟ୍ ଦିଆହେଇଯିବ। ଆଉ ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଇଣ୍ଟେରିୟର ବହୁତ ହି ଭଲ ଅଛି। କିଲୋମିଟର କଥା ଯଦି କହିବେ, କିଲୋମିଟର ଚାଲିଛି 63,646 kilometre ଚାଲିଛି। ଆଉ ଗାଡ଼ି ଭିତରେ ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଡିସପ୍ଲେ ବି କଷ୍ଟମର ଲଗେଇ ଦେଇଛନ୍ତି। ଆଉ ଗାଡ଼ିର ଏସି ବି ବହୁତ ହି ବଢ଼ିଆ କୁଲିଂ କରୁଛି। ଆଉ ଯଦି ଆପଣ ପାୱାର ୱିଣ୍ଡୋ କଥା କହିବେ, ଏଥିରେ ଆପଣଙ୍କର ପାୱାର ୱିଣ୍ଡୋ ଦୁଇଟା ହିଁ ଆସିଯିବ। ଆଉ ସିଟ୍ କଭର ବି ବହୁତ ଭଲ ଅଛି। ଯଦି ସେଫ୍ଟି ଜୋନ୍କୁ ଆପଣ ଯିବା କଥା କହିବେ, ତାହେଲେ ଏଥିରେ କେବଳ ଆପଣଙ୍କର ସିଟ୍ ବେଲ୍ଟ ହିଁ ଆସିବ। ମୁଁ ସବୁବେଳେ କହେ, ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ନିହାତି ପିନ୍ଧନ୍ତୁ। ଆଉ ଯେତେବେଳେ ବାଇକ୍ ଚଲାଉଛନ୍ତି, ସେତେବେଳେ ଆପଣ ହେଲମେଟ୍ ନିହାତି ପିନ୍ଧନ୍ତୁ, କାରଣ ଲାଇଫ୍ ସବୁବେଳେ ଆଗରେ ଆଜ୍ଞା। ଲାଇଫ୍ରେ ତ କେତେ କ'ଣ ମାନେ ଗାଡ଼ି କିଣିବେ, କିନ୍ତୁ ନିଜେ ସେଫ୍ ରହିବାଟା ନିହାତି ଦରକାର। ଆଉ ଆପଣ ଯଦି ବାଇକ୍ରେ ବି ଯାଉଛନ୍ତି, ପଛରେ ଯିଏ ବି ବସୁଛନ୍ତି ତାଙ୍କୁ ବି କୁହନ୍ତୁ ହେଲମେଟ୍ ପିନ୍ଧିବା ପାଇଁ। ବିନା ହେଲମେଟ୍ରେ ବାହାରେ ଯାଆନ୍ତୁନି, କେତେବେଳେ କ'ଣ ହେବ କେହି ବି କହିପାରିବେନି। ତ ଦେଖନ୍ତୁ, ପଛପଟର ଯଦି ଆମେ ଯିବା, ବ୍ୟାକ୍ ସାଇଡ଼୍କୁ ଯଦି ଯିବା, ପଛପଟରେ ବି ବୁଟ୍ ସ୍ପେସ୍ ବହୁତ ହି ଭଲ ଅଛି, କାରଣ ଛୋଟ ଗାଡ଼ି ତୁଳନାରେ ଗାଡ଼ିର କଣ୍ଡିସନ୍ ଆଉ ଗାଡ଼ିର ସ୍ପେସିୟସ୍ ବହୁତ ହି ଭଲ ଅଛି। ଆଉ ପଛପଟର ଯଦି ଆପଣ ସିଟ୍ କଥା କହିବେ, ସିଟ୍ ବି ବହୁତ ଭଲ ଅଛି। ମାନେ ମୋଟାମୋଟି ଦେଖିବାକୁ ଗଲେ ଗାଡ଼ିକି ବହୁତ ଭଲରେ ମେଣ୍ଟେନ୍ କରି ରଖିଥିଲେ ସାର୍। ଆଉ ଗାଡ଼ିର କଣ୍ଡିସନ୍ ବି ବହୁତ ହି ଭଲ ଅଛି। ଗୋଟେ ଟଙ୍କାଟେ ବି ଆପଣଙ୍କର ଖର୍ଚ୍ଚ ଆସିବ ନାହିଁ। ମୁଁ ଆପଣଙ୍କୁ କହୁଛି, ଆପଣ ଗାଡ଼ି ନେଇକି ଯିବେ, ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ଆପଣ ଚଲେଇବା ବି ଡିପେଣ୍ଡ କରୁଛି, 2 ବର୍ଷ ପର୍ଯ୍ୟନ୍ତ ଗାଡ଼ିର କିଛି ବି କାମ ଆସିବନି। କିନ୍ତୁ କ୍ଲଚ୍ ପ୍ଲେଟ୍ଟା ଆପଣ କେମିତି ଚଲାଉଛନ୍ତି, ତାକୁ ନେଇକି କ୍ଲଚ୍ ପ୍ଲେଟ୍ଟା ନିର୍ଭର କରୁଛି, କ୍ଲଚ୍ ପ୍ଲେଟ୍ ଖରାପ ହେବ କି ନ ହେବ। ସେଥିପାଇଁ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ସେଫ୍ରେ ଗାଡ଼ି ଚଲାନ୍ତୁ ଆଉ ବେଶୀ କ୍ଲଚ୍ ୟୁଜ୍ କରନ୍ତୁନି, କାରଣ କ୍ଲଚ୍ ବେଶୀ ୟୁଜ୍ କଲେ ଆପଣ ପାଇଁ ହିଁ ଖରାପ, ଗାଡ଼ି କ୍ଲଚ୍ ପ୍ଲେଟ୍ ଖରାପ ଆସିବ। ତ ଆଜି ଭିଡ଼ିଓ ଦେଖିଲେ, ଗାଡ଼ି କେମିତି ଲାଗିଲା, କ'ଣ ଲାଗିଲା, ନିହାତି ଜଣାଇବେ। ଆପଣ ପ୍ରାଇସ୍ ପାଇଁକି ମାନେ ୱେଟ୍ କରିଥିବେ, କେତେ ପ୍ରାଇସ୍ କ'ଣ ଅଛି। ଗାଡ଼ିର ପ୍ରାଇସ୍ ଅଛି 3 ଲକ୍ଷ 20। ଏଇଟା ଫାଇନାଲ୍ ପ୍ରାଇସ୍ ନୁହେଁ, ଆପଣ ଆସିଲେ ବି ମୁଁ କିଛି କରିବି, ନେଗୋସିଏବୁଲ୍ କରିବି ନିହାତି। ଆଉ ଯଦି ଫିନାନ୍ସ କଥା କହିବେ, ଏ ଗାଡ଼ି ଉପରେ ଆପଣଙ୍କର ଆରାମସେ ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ 2.80, 2.90 ପର୍ଯ୍ୟନ୍ତ ମୁଁ ଲୋନ୍ କରେଇଦେବି। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। କାହିଁ ଅଯଥାରେ ବ୍ୟାଙ୍କକୁ ଡାଉନ୍ ପେମେଣ୍ଟ ବେଶୀ ଦେବେ? ବ୍ୟାଙ୍କକୁ ଇଣ୍ଟରେଷ୍ଟ କାହିଁକି ଦେବେ? ତ ଇଣ୍ଟରେଷ୍ଟ ଯେଉଁ ପଇସାଟା ଆପଣ ଦେବେ, ସେଇ ପଇସାଟାକୁ ଆପଣଙ୍କ ପିଲାମାନଙ୍କ ପାଇଁ ରଖିଦିଅନ୍ତୁ, ତାଙ୍କ ଫ୍ୟୁଚର୍ ପାଇଁକି ରଖିଦିଅନ୍ତୁ। ଅଯଥାରେ ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦିଅନ୍ତୁ ନାହିଁ। ଆଉ ସବୁବେଳେ ସବୁବେଳେ ଭାଇମାନଙ୍କୁ କହେ, ଆପଣଙ୍କ ସିବିଲ୍ଟାକୁ ଭଲରେ ରଖନ୍ତୁ। ସିବିଲ୍ ଯଦି କଥା କହିବେ, ଯେଉଁ ଆପଣ ଯଦି କେଉଁଠୁ ଲୋନ୍ ଆଣିଥିବେ, କେଉଁ ପ୍ରଡ଼କ୍ଟଟା ଆଣିଥିବେ, ସପୋଜ୍ ଟିଭି ହେଉ, ଫ୍ରିଜ୍ ହେଉ, ମୋବାଇଲ୍ ହେଉ, କିଛି ଯଦି ଲୋନ୍ ଆଣିଥିବେ, ତାକୁ ଠିକ୍ ସମୟରେ ପେମେଣ୍ଟ କରିଥିବେ, ଇଏମ୍ଆଇ କେବେ ବି ଖିଲାପ କରିନଥିବେ କି ବାଉନ୍ସ କରିନଥିବେ, ଯଦି ଇଏମ୍ଆଇ ଠିକ୍ ସମୟରେ ଦେଇଥିବେ, ଆପଣଙ୍କ ସିବିଲ୍ ସ୍କୋର ବହୁତ ହି ଭଲ ଥିବ ଆଉ ଆପଣଙ୍କର ଗୋଟେ ଥରକରେ ହିଁ ଗାଡ଼ିର ଲୋନ୍ ହେଇଯିବ। ତ ସବୁବେଳେ ଚେଷ୍ଟା କରନ୍ତୁ କିଛି ଲୋନ୍ କରିବା ପାଇଁ। ଆପଣ ବହୁତ ଭାଇମାନେ କୁହନ୍ତି, ଆମେ ଲୋନ୍ କରିବା କିଛି ଆବଶ୍ୟକତା ନାହିଁ, ଆମେ ଲୋନ୍ କିଛି କରିନୁ, ଫାର୍ଷ୍ଟ ଟାଇମ୍ ଗାଡ଼ି ନେଉଛୁ, ଆମର ଲୋନ୍ ହେଇଯିବ। ସେମିତି ନୁହେଁ। ଆପଣ ଯଦି ଗୋଟେ ଲୋନ୍ ନେଇଥିବେ, ତାହେଲେ ବ୍ୟାଙ୍କ ଆପଣଙ୍କୁ ଚିହ୍ନିଥିବ, ଜାଣିଥିବ। ଆଉ ଯଦି ଲୋନ୍ ନେଇନଥିବେ, ତାହେଲେ ବ୍ୟାଙ୍କ ଆପଣଙ୍କୁ କେମିତି ଚିହ୍ନିବ? ନିହାତି ଗୋଟେ ଲୋନ୍ ନେଇଥିବେ, ଟିଭି ହେଉ, ଫ୍ରିଜ୍ ହେଉ, ମୋବାଇଲ୍ ହେଉ ୟା ଫିର୍ ବାଇକ୍ ହେଉ, ଗୋଟେ ଲୋନ୍ ନେଇଥିବେ, ତାକୁ ଠିକ୍ ସମୟରେ ସୁଝିଥିବେ, ତାହେଲେ ଆପଣଙ୍କର ସିବିଲ୍ ସ୍କୋର ବନିଥିବ, ତାହେଲେ ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ। ନହେଲେ ମାଇନସ୍ରେ ଆପଣଙ୍କ ସିବିଲ୍ ସ୍କୋର ଥିବ। ତ ଆଜି ଗାଡ଼ିର ରେଟ୍ ବି କହିଦେଲି, 3 ଲକ୍ଷ 20 ଅଛି। ଆପଣ ଆସିଲେ ଆଉ କିଛି ଡିସକାଉଣ୍ଟ କରିବି। 2018ର ଗାଡ଼ି ଅଛି, ଅଲ୍ଟୋ K10 VXI ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇଯିବେ, ଅରେଞ୍ଜ କଲର୍ ଗାଡ଼ି ଅଛି। ଗାଡ଼ି କେତେ ଚାଲିଛି ବି, 67,000 ଚାଲିଛି, ମୁଁ ଆପଣଙ୍କୁ ସେଇଟା କହିଦେଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଆପଣ ମତାମତ କମେଣ୍ଟରେ ଦେବେ। ଆଉ ଯେଉଁ ଭାଇମାନେ କହୁଛନ୍ତି ହାଇ ପ୍ରାଇସ୍, ହାଇ ପ୍ରାଇସ୍, କ'ଣ କରିବା ଭାଇ, ମାର୍କେଟରେ ଗାଡ଼ି ମିଳୁନି, ତ ଗାଡ଼ି ଆଣିବାକୁ ପଡ଼ୁଛି ବହୁତ ଦୂରୁ ଦୂରୁ ଯାଇକି। ମୁଁ ଏକା ଯାଉନି, ବହୁତ ଡିଲର ଭାଇମାନେ ବି ଯାଇକି ପହଞ୍ଚୁଛନ୍ତି ଗାଡ଼ି ଆଣିବା ପାଇଁ। କମ୍ପିଟିସନ୍ ହେଇଯାଉଛି, ତ ଗାଡ଼ି ଆଣିବା ପାଇଁ ଛୋଟ ମୋଟ ଟିକେ ରେଟ୍ ରହୁଛି। ତ ଆପଣ ଆସିକି ଆସନ୍ତୁ, ମେନ୍ ସୋରୁମ୍କୁ ଆସନ୍ତୁ, ତାପରେ ମୁଁ ରେଟ୍ ଠିକ୍ଠାକ୍ କରିଦେବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।